ନମସ୍କାର friends, welcome to Dhruba Services. ଯେଉଁମାନେ ବି ଶିଶୁ ବାଟିକାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଏକ ଶିଶୁ ସେବିକା ଚାକିରି କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ତାଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ଏହି ଭିଡ଼ିଓରେ ଆପଣ ଜାଣିପାରିବେ କ'ଣ ଅନ୍ୟ ଗାଁରେ ମିଳିବକି ଚାକିରି। ଠିକ୍ ଅଛି, ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର ହେବ, ଆପ୍ଲାଏ ଆପଣଙ୍କର କେବେ ଷ୍ଟାର୍ଟ ହେବ, ଶିଶୁ ବାଟିକାରେ ଆପଣ ଶିଶୁ ସେବିକା ଚାକିରି କିପରି ପାଇପାରିବେ, ତାହା ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ପାଇପାରିବେ। ତେବେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଶିଶୁ ସେବିକାରେ ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଏଇଭଳି ଜବ୍ ରିଲେଟେଡ୍ ଆଣ୍ଡ ଶିଶୁ ବାଟିକା ରିଲେଟେଡ୍ ଯାହା ବି ଆପଣଙ୍କର ଅପଡେଟ୍ ଆସିବ, ତାହା ପ୍ରଥମେ ଆପଣ ପାଇବା ପାଇଁ। ଠିକ୍ ଅଛି, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଯାହା ବି କୋଶ୍ଚିନ୍ ରହିଛି, ଏଥିରେ ଆପଣ ଡାଉଟ୍ ପୁରା ସମ୍ପୂର୍ଣ୍ଣ କ୍ଲିୟର ହୋଇଯିବ। ଠିକ୍ ଅଛି, ଶିଶୁ ବାଟିକାକୁ ନେଇକି ଏଠି କିଛି ଆପଣଙ୍କୁ ପଏଣ୍ଟ ମୁଁ କହିଦେଇଛି। ଠିକ୍ ଅଛି, ତା ନେଇ ଆପଣଙ୍କ ଯାହା ବି ଡାଉଟ୍ ଥିବ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହୋଇପାରିବ। ପ୍ରଥମେ ରହିଲା, କେଉଁମାନେ ଆପ୍ଲାଏ କରିବେ ଶିଶୁ ବାଟିକା ପାଇଁ? ଠିକ୍ ଅଛି, ମୁଁ କହି ରଖେ, ଏହାର ଆପଣଙ୍କ ସମ୍ପୂର୍ଣ୍ଣ ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ହୋଇଥିଲେ ଆପଣଙ୍କର ଏହାକୁ ଆପ୍ଲାଏ କରିପାରିବେ। ଆପଣ SC, ST, ଆପଣଙ୍କ ଯେକୌଣସି କାଟେଗୋରୀ ହୋଇଥିଲେ, OBC ବା ଜେନେରାଲ ପାଇଁ ଆପଣ ଆପ୍ଲାଏ କରିପାରିବେ। କେବଳ ଆପଣ ଯଦି ଏହାର କ୍ୱାଲିଫିକେସନ୍ ଯାହା ବି ରହିବ, ଆପଣଙ୍କ ଯାହା ବି ଏହାର ଏଲିଜିବିଲିଟି କ୍ରାଇଟେରିଆ ରହିବ, ତାକୁ ଆପଣ ଫୁଲଫିଲମେଣ୍ଟ କରୁଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। କେବଳ ଗୋଟେ ଡିଫରେନ୍ସ ରହିଛି କ'ଣ, ଯେହେତୁ ଆପଣଙ୍କର ଶିଶୁ ସେବିକା ପାଇଁ ଏହା ଆପଣ ନିଯୁକ୍ତି କରାଯିବ, କେବଳ ଆପଣଙ୍କର ଫିମେଲ୍ ମାନେ ହିଁ ଏଥିରେ ଆପ୍ଲାଏ କରିବେ। ଯଦି ଆପଣ ମେଲ୍ ମାନେ ଭାବୁଥିବେ ଏହାକୁ ଆପ୍ଲାଏ କରିବା ପାଇଁ, ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, କେବଳ ଆପଣ ଫିମେଲ୍ ମାନେ ଆପ୍ଲାଏ କରିବେ। ତା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯାହା ରହିବ, ତାକୁ ଆପଣ ଫୁଲଫିଲମେଣ୍ଟ କରୁଥିବା ଦରକାର। ତାପରେ ରହିଲା, କେମିତି ପାଇବେ ଚାକିରି? ଠିକ୍ ଅଛି, ଆପଣ ଫାଷ୍ଟ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ଆପଣଙ୍କ ଅନଲାଇନ୍ କରିବେ ବା ଅଫଲାଇନ୍ କରିବେ, ଆପଣ କୌଣସି ଅଫିସିଆଲ ନୋଟିଫିକେସନ୍ ତ ଏବେ ଆସିନାହିଁ। ଆପଣ ଆସିଲେ ଆପଣ ଜାଣିପାରିବେ। ଏବେ ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଆସିଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବି। ସେଥିରେ ଆପଣ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ ଯେ କେମିତି ଆପ୍ଲାଏ କରିବେ। କିନ୍ତୁ ଆପ୍ଲାଏ କଲା ପରେ ତାପରେ ଆପଣଙ୍କର ସ୍କୁଲର ଗୋଟେ ମ୍ୟାନେଜମେଣ୍ଟ କମିଟି ଅଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMC। ଠିକ୍ ଅଛି, ଏଇ ଆପଣଙ୍କର ଯେଉଁ କମିଟି ରହିଲା, ଆପଣଙ୍କ ତାଙ୍କ ଦ୍ୱାରା ସିଲେକ୍ସନ୍ ପ୍ରୋସେସ୍ ରହିବ। ଠିକ୍ ଅଛି, ସେମାନେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଇବେ। ଏହା ଆପଣଙ୍କର ଚାକିରି ରହିବାର ପ୍ରୋସେସ୍ ରହିବ। ଠିକ୍ ଅଛି, ତାପରେ ରହିଲା ଦରମା କେତେ ମିଳିବ? ଯଦି ଆପଣ ଜାଣିନଥିବେ, ଏହା ପୂର୍ବରୁ ଆପଣ ଗୋଟେ ଯେଉଁ ନୋଟିସ୍ ଆସିଥିଲା, ସେଥିରେ ଆପଣ ପୁରା କ୍ଲିୟର ହୋଇଥିଲା, ଯାହାକି ଆପଣ ଦରମା କେତେ ମିଳିବ ତାହା ନେଇ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ କୁହାଯାଇଥିଲା। ଏବଂ ଏହି ଚ୍ୟାନେଲରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓଟି ଆଣିକି ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କହିଥିଲି। ଆପଣଙ୍କର ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି ବା ଏଥିରେ ଚାକିରି ପାଉଛନ୍ତି, 3000 ଦରମା ଆପଣଙ୍କୁ ମିଳିବ। ଠିକ୍ ଅଛି, 3000 ଟଙ୍କା ଆପଣ ଦରମା ମିଳିବ। କିନ୍ତୁ ଆପଣଙ୍କର ଏଇ ଯେଉଁ 3000 ଟଙ୍କା ଦରମା ମିଳିବ, ଏହା ଆପଣଙ୍କ ମଧ୍ୟ ବଢ଼ିପାରେ। କିନ୍ତୁ ଆପଣ ଏପର୍ଯ୍ୟନ୍ତ ଯାହା ବି ଅଫିସିଆଲ ନୋଟିସ୍ ରହିଛି, ଆପଣ 3000 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିପାରେ। ତାପରେ ଆପଣ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣଙ୍କର, କ'ଣ ଅନ୍ୟ ଗାଁରେ ପାଇବେ କି ଚାକିରି? ଠିକ୍ ଅଛି, ବହୁତ ପିଲାଙ୍କର କମେଣ୍ଟରେ ଡାଉଟ୍ ଆସୁଥିଲା, ସେମାନେ ମଧ୍ୟ ପଚାରୁଥିଲେ କ'ଣ ଅନ୍ୟ ଗାଁରେ ପାଇବେ କି ଚାକିରି? ଦେଖନ୍ତୁ, ଅନ୍ୟ ଗୁଡ଼ିକ ଗାଁ ଅଛି, ଯେମିତିକି ଆପଣ ନିଜ ଗାଁରେ ସ୍କୁଲ ନଥାଏ। ଠିକ୍ ଅଛି, ଆପଣ ନିଜ ଗାଁରେ ଯଦି ସ୍କୁଲ ନାହିଁ, ଆପଣ ଅନ୍ୟ ଗାଁରେ ଯଦି କରିବା ପାଇଁ ଚାହୁଁଛନ୍ତି ଚାକିରି, ଆପଣ କରିପାରିବେ। କିନ୍ତୁ ଆପଣ ଯାହା ବି ଅଫିସିଆଲ ଗାଇଡ଼ଲାଇନ୍ ରହିଛି, ତା ଅନୁସାରେ ଆପଣ ଯଦି ଫଲୋ କରିବେ, ଆପଣଙ୍କର ଅନ୍ୟ ଗାଁରେ ଆପଣ ମଧ୍ୟ ଚାକିରି ପାଇପାରିବେ। ଆପଣ କେମିତି ପାଇବେ? ଆପଣଙ୍କର ନିର୍ଦ୍ଦିଷ୍ଟ କୌଣସି ଡିଷ୍ଟାନ୍ସ ରହିବ, ଆପଣଙ୍କର ଯେମିତି ରହିଲା 1 କିଲୋମିଟର ବା 10 କିଲୋମିଟର। ଠିକ୍ ଅଛି, ଆପଣ ସେଇ ଯେଉଁ ଡିଷ୍ଟାନ୍ସ ଭିତରେ ଯଦି ଆପଣ ରହୁଥିବେ, ତେବେ ଆପଣଙ୍କ ଅନ୍ୟ ଗାଁରେ ମଧ୍ୟ ଚାକିରି ପାଇପାରିବେ। ଯଦି ଆପଣ ନିଜ ଗାଁରେ ସ୍କୁଲଟେ ନାହିଁ, ଠିକ୍ ଅଛି, ଆପଣ ଅନ୍ୟ ଗାଁରେ ମଧ୍ୟ ଚାକିରି ପାଇପାରିବେ। ଏ ନେଇ ଅଫିସିଆଲ ନୋଟିଫିକେସନ୍ ଯଦି ବି କିଛି ବି ଆସେ, ଏ ଡିଟେଲ୍ସ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ସେୟାର କରିଦେବି। ତାପରେ ଆପ୍ଲାଏ କେବେ ହେବ? ଯଦି ଏଥିରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଇ ଯେଉଁ ସେପ୍ଟେମ୍ବର ମାସର ପହିଲାରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଯେଉଁ ସେପ୍ଟେମ୍ବର ମାସ ଷ୍ଟାର୍ଟିଂ ହେବ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଲାଷ୍ଟ ଡେଟ୍ ରହିପାରେ ଅକ୍ଟୋବର ପର୍ଯ୍ୟନ୍ତ। ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆପଣ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହୋଇପାରେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ରେଡ଼ି ରୁହନ୍ତୁ ଆପ୍ଲାଏ କରିବା ପାଇଁ। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ବା ଆପଣଙ୍କର ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ତାକୁ ଆପଣ ଯଦି ଫୁଲଫିଲମେଣ୍ଟ କରୁଥିବେ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, DEC course ଆପଣ ଯେ କେମିତି କରିବେ? ବହୁତ ପିଲା ଆପଣଙ୍କର ଯେଉଁ DEC course କରିନାହାନ୍ତି, ବହୁତ ପିଲା ଚାହୁଁଛନ୍ତି DEC course କରିବା ପାଇଁ, କେମିତି କରିବେ? ଠିକ୍ ଅଛି, ଯଦି ଆପଣ ଜାଣିନଥିବେ, ଏହା ପୂର୍ବରୁ ଆପଣ ଏଇ ଚ୍ୟାନେଲରେ ଆପଣ ଭିଡ଼ିଓଟି ପାଇପାରିବେ। DEC course ଉପରେ ମୁଁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଇଛି, ଆପଣ କେମିତି ଏହାକୁ ଆପ୍ଲାଏ କରିବେ, DEC course ଆପଣ କେଉଁ କେଉଁ ୱେବସାଇଟ୍ରୁ ପାଇପାରିବେ, କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ଆପ୍ଲାଏ କରିପାରିବେ, ଏ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଚ୍ୟାନେଲରେ ଆପଣଙ୍କର ଗୋଟେ ସମ୍ପୂର୍ଣ୍ଣ ସେପାରେଟ୍ ଭିଡ଼ିଓ ଅଛି। ଆପଣ ଯଦି ଚାହିଁବେ, ଆପଣ ଦେଖିପାରିବେ। ଆପଣ ସିମ୍ପଲି ଭାବରେ ମୁଁ କହିଦେଉଛି ସର୍ଟଲି, ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା DEC କୋର୍ସଟି କରିବାକୁ ଚାହୁଁଛନ୍ତି, ଆପଣ ଇଗ୍ନୋର, ଠିକ୍ ଅଛି, ଅଫିସିଆଲ ୱେବସାଇଟ୍କୁ ଯିବେ, ଗୁଗଲରେ ସର୍ଚ୍ଚ କରିବେ DEC IGNOU, ଠିକ୍ ଅଛି। DEC IGNOU ଆପଣଙ୍କର ସର୍ଚ୍ଚ କରିବେ ଯେତେବେଳେ ଆପଣଙ୍କୁ ମିଳିଯିବ, ଗୋଟେ ପ୍ରଥମ ୱେବସାଇଟ୍ ମିଳିବ। ସେଥିରେ ଆପଣ ଭିଜିଟ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଆପଣ କେମିତି ଆପ୍ଲାଏ କରିବାର ଯଦି ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ମିଳିଯିବ, DEC କୋର୍ସର ସମ୍ପୂର୍ଣ୍ଣ ଡିଟେଲ୍ସ ଶିଶୁ ବାଟିକା ନାଁରେ, ଆପଣ ଯାଇକି ଦେଖିପାରିବେ। ଓକେ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ଗୋଟେ ସ୍କୁଲରେ କେତେ ଜଣ ଆପଣ ଚାକିରି ପାଇବେ? ଏବେ ଅଫିସିଆଲି ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ଆପଣ ପୁରା କ୍ଲିଅରଲି ଭାବେ ମେନସନ୍ ହୋଇଛି, ଯଦି ଆପଣଙ୍କର ସ୍କୁଲରେ, ଠିକ୍ ଅଛି, ପ୍ରଥମ ଓ ଦ୍ୱିତୀୟ କ୍ଲାସ୍କୁ ନେଇକି ମିଶେଇକି 30ରୁ 100 ଜଣ ଆପଣଙ୍କର ପିଲା ହେଉଥିବେ, ତେବେ ଆପଣଙ୍କର ଜଣେ ଶିଶୁ ସେବିକା ଆପଣ ନିୟୋଜିତ ହେବେ। ଠିକ୍ ଅଛି। ଯଦି ଆପଣଙ୍କର 100ରୁ ଉର୍ଦ୍ଧ୍ୱ ରହୁଛନ୍ତି ପିଲା, ପ୍ରଥମ ଓ ଦ୍ୱିତୀୟ କ୍ଲାସ୍କୁ ମିଶାଇକି 100ରୁ ଉର୍ଦ୍ଧ୍ୱ ଯଦି ପିଲା ରହୁଥିବେ, ତେବେ ଆପଣଙ୍କର ଦୁଇଟି ଶିଶୁ ସେବିକା ଆପଣ ନିୟୋଜିତ ହେବେ ବା ନିଯୁକ୍ତି ପାଇବେ ବା ଚାକିରି ପାଇବେ। ଠିକ୍ ଅଛି, ଗୋଟେ ସ୍କୁଲରେ। ଏ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନର ଆସିଛି ବା ଅଫିସିଆଲ ନୋଟିଫିକେସନରେ ଏହା ମେନସନ୍ ହୋଇଛି। ଠିକ୍ ଅଛି। ଯଦି ଆପଣ ଜାଣିନାହାନ୍ତି, ନେକ୍ସଟ ଭିଡ଼ିଓ ଅଫିସିଆଲ ନୋଟିଫିକେସନ ପୁରା ଡିଟେଲ୍ ମୁଁ ନେଇକି ଆସୁଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ୱେଟ୍ କରନ୍ତୁ, ସେ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିଲେ ଆପଣ ପୁରା ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଶିଶୁ ବାଟିକା ନେଇକି। କିଛିଟି ଆପଣ ପଏଣ୍ଟ ରହିଥିଲା, ଯେଉଁଥିକି ଆପଣଙ୍କ ବହୁତ ପିଲାଙ୍କର ଡାଉଟ୍ ଥିଲା। ଯଦି ଆପଣଙ୍କର ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ଏବଂ ଆପଣଙ୍କ ଯଦି ବି କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତେବେ ରହିଲି, ଜୟ ଜଗନ୍ନାଥ।